ଆକ୍ସନ ମୋଡ୍ରେ ନର୍ଥ କୋରିଆ ନେତା କିମ୍ ଜଙ୍ଗ ଉନ୍। ଜଣେ ଟପ୍ ଜେନେରାଲଙ୍କୁ ସେ ବହିଷ୍କାର କରିଥିବା ବେଳେ ଅଚାନକ ଯୁଦ୍ଧ ପ୍ରସ୍ତୁତି କରିଛନ୍ତି। ଅସ୍ତ୍ରଶସ୍ତ୍ର ଉତ୍ପାଦନ ବୃଦ୍ଧି ଲାଗି ନିର୍ଦ୍ଦେଶ ଦେଇଥିବା ବେଳେ ଅଧିକ ସାମରିକ ଡ୍ରିଲ୍ ଲାଗି ପଦକ୍ଷେପ ନେଇଛନ୍ତି। ସେଣ୍ଟ୍ରାଲ ମିଲିଟାରୀ କମିଶନ ବୈଠକରେ ସ୍ଥିତି ସମୀକ୍ଷା କରି ଏହି ପଦକ୍ଷେପ ନେଇଛନ୍ତି କିମ୍ ଜଙ୍ଗ। କିଛିଦିନ ପରେ ସାଉଥ କୋରିଆ ଓ ଆମେରିକାର ମିଳିତ ସମରାଭ୍ୟାସ ହେବାକୁ ଯାଉଥିବା ବେଳେ ନର୍ଥ କୋରିଆ ଶାସକ ଜୋରଦାର ପ୍ରସ୍ତୁତି କରିଥିବା ସୂଚନା ମିଳିଛି। ସେ ବୈଠକରେ ହିଁ Kim Jong Chief of General Staff Pak Su ଦୁଇଙ୍କୁ ବହିଷ୍କାର କରିବା ସହିତ ଭାଇସ୍ ମାର୍ଶାଲ ରି ୟୋଙ୍ଗ ଗିଲ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଅସ୍ତ୍ରଶସ୍ତ୍ର ଉତ୍ପାଦନ ତ୍ୱରାନ୍ୱିତ କରିବା ଲାଗି ସମସ୍ତ ଅସ୍ତ୍ରଶସ୍ତ୍ର କାରଖାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ ମୁତୟନ କରିବା ଲାଗି ବି ସେ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 9ରେ ଦେଶର 75ତମ ପ୍ରତିଷ୍ଠା ବାର୍ଷିକୀ ପାଳନ ହେବାକୁ ଥିବାବେଳେ କିମ୍ ଜଙ୍ଗଙ୍କ ଏହି ପ୍ରସ୍ତୁତି ଚର୍ଚ୍ଚାର ବିଷୟ ହୋଇଛି। ଗତ ମାସରେ ବି ନର୍ଥ କୋରିଆ ଆଣବିକ ଅସ୍ତ୍ରଶସ୍ତ୍ରର ଏକ ବଡ଼ ଧରଣର ପ୍ରଦର୍ଶନୀ କରିଥିଲା।